ନିମାପଡ଼ାରେ ଓଲଟିଲା ଡଙ୍ଗା। ଇଏ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ଅଳ୍ପକେ ବର୍ତ୍ତିଲେ ୧୫ ଜଣ। ଇଏ ଯେଭଳି ସୂଚନା ରହୁଛି, ବଡ଼ ସିରୁବିଳା ଗ୍ରାମ ପଞ୍ଚାୟତ କାଶିଆ ଛକରୁ ଗଡ଼ତୁରିହ ଯାଉଥିବା ବେଳେ ବନ୍ୟା ପାଣିରେ ଡଙ୍ଗାଟି ଓଲଟିଲା। ଡଙ୍ଗାରେ ୧୫ ଜଣ ରହିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଏ ସୂଚନା ଆସି ବର୍ତ୍ତମାନ ପହଞ୍ଚିଛି। ବନ୍ୟା ପରିସ୍ଥିତି ସମୟରେ ଏଭଳି ଗୋଟେ ଖବର ଆସିଛି। ନିମାପଡ଼ାରେ ଓଲଟିଲା ଡଙ୍ଗା, ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଛନ୍ତି ୧୫ ଜଣ। ସେ ଡଙ୍ଗାରେ ୧୫ ଜଣ ରହିଥିଲେ, ଯେଉଁମାନେ କି ବର୍ତ୍ତି ଯାଇଛନ୍ତି। ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିଛନ୍ତି। ବଡ଼ ସିରୁବେଳା ପଞ୍ଚାୟତ କାଶିଆ ଛକରୁ ଏଭଳି ଭାବେ ଗୋଟେ ଖବର ଆସି ପହଞ୍ଚିଛି। ବଡ଼ ସିରୁବିଳା ଗ୍ରାମ ପଞ୍ଚାୟତ କାଶିଆ ଛକରୁ ଗଡ଼ ତୋରିହ ଯାଉଥିବା ବେଳେ ଏଭଳି ବନ୍ୟା ପାଣିରେ ଏହି ଡଙ୍ଗାଟି ଓଲଟି ପଡ଼ିଛି। ବିଭୂତି ରହିଛନ୍ତି ଫୋନ ଲାଇନରେ ଅଧିକ ତଥ୍ୟ ପାଇଁ। ବିଭୂତି, କଣ ତଥ୍ୟ ରହୁଛି ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ନିମାପଡ଼ାର ଦୁଃଖ ହଉଛି ଧନୁଆ ନଈ। ଧନୁଆ ନଈରେ ଯେତେବେଳେ ବନ୍ୟା ଆସେ, ସେ ନିମାପଡ଼ା ବ୍ଲକର 12ଟି ପଞ୍ଚାୟତକୁ ଘେରିଯାଏ। ବର୍ତ୍ତମାନ ବି ଅବସ୍ଥା ସେଇଆ ହେଇଛି। 12ଟି ପଞ୍ଚାୟତ ବର୍ତ୍ତମାନ ଧନୁଆ ପାଣି ଘେରରେ ଅଛି। 2 ଦିନ କାଳ ପାଣି ଘେରରେ ରହିଲା ପରେ ଆଜି ଏଇ 12ଟି ପଞ୍ଚାୟତକୁ 3ଟି ଡଙ୍ଗା ଯୋଗେଇ ଦିଆଯାଇଛି। ଏଇ ଯୋଉ ବଡ଼ସିରୁବେଳା ପଞ୍ଚାୟତର ମୁଖ୍ୟ ବଜାର ହଉଛି କାଶିଆ ବଜାର, ଛୋଟିଆ ବଜାରଟିଏ, କିନ୍ତୁ ସବୁ ବଜାରରୁ ସେଇ ଗାଁ ଲୋକମାନେ ଆସିକିରି ସେଇ ବଜାରରୁ କିଣନ୍ତି। ଆଜି ଯେତେବେଳେ ଡଙ୍ଗାଟି ଆସିଲା, ସେମାନେ ଏଇ ବଜାରକୁ ଆସିଥିଲେ ଏବଂ ଏଠୁ ଜିନିଷପତ୍ର କିଣି ଯେତେବେଳେ ସେଇ କାଶିଆ ଛକରୁ ଗାଁକୁ ଫେରୁଥିଲେ, ସେ ବାଟରେ ଡଙ୍ଗାଟି କୌଣସି କାରଣରୁ ଓଲଟି ପଡ଼ିଲା। ଓଲଟି ପଡ଼ିଲା ପରେ ସେଥିରେ ଯୋଉ 15 ଜଣରୁ ଉର୍ଦ୍ଧ୍ୱ ଲୋକ ଥିଲେ, ଏଥିରୁ ସେମାନେ ସମସ୍ତେ ସେ ପାଣିରେ ଭାସିଲେ। ପାଖରେ ଯୋଉମାନେ ଅନ୍ୟମାନେ କୋଉଠି ସବୁ ଥିଲେ, ସେମାନେ ଆସି ସେମାନଙ୍କୁ ପହଞ୍ଚି ତାଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଘରେ ପହଞ୍ଚିଲେ। କିନ୍ତୁ କଥା ହଉଛି ଯେ ପ୍ରତିବର୍ଷ ଏମିତି ବନ୍ୟା ଆସେ, ପ୍ରତିବର୍ଷ ଧନୁଆ ପାଣି ଲୋକମାନଙ୍କୁ କନ୍ଦାଏ, କିନ୍ତୁ ଏ ବର୍ଷ ଯେମିତି ଘଟଣା ଘଟିଛି, ବହୁତ ପାଣି ଆସିଛି, ଚାରିଆଡେ ପୁରା ପାଣି ଘେରିକିରି ଅଛି। 2 ଦିନ କାଳ ପାଣି ଘେରରେ ରହିଲା ପରେ ଡଙ୍ଗାଟି ଆସି ପହଞ୍ଚିଲା। ଲୋକମାନେ ଭୋକ ଉପାସରେ ଗାଁରେ ଥିଲେ, ତେଣୁ ଆଜି ଖାଦ୍ୟ ପାଇଁକା ବଜାରକୁ ଆସିଥିଲେ। କିନ୍ତୁ ବଜାରରୁ ଫେରିଲା ବେଳେ ଯେତେବେଳେ କାଶିଆ ଛକରୁ ତାଙ୍କ ଗଡ଼ତୋରିଆ ଗାଁକୁ ଯାଉଥିଲେ, ବାଟରେ ଡଙ୍ଗାଟି ଓଲଟି ପଡିଲା। କାରଣ ସେ ଡଙ୍ଗା ଯୋଉମାନେ ଚଲାନ୍ତି ସେମାନେ ତ କୌଣସି ପ୍ରକାର ଶିକ୍ଷିତ ନୁହନ୍ତି। କିଏ କୋଉଠି ମାଛ ଧରୁଥିବ, କୋଉଠି କିଏ ସମୁଦ୍ରରେ ଡଙ୍ଗା ଚଲାଉଥିବ, ସେମାନେ ଏ ଡଙ୍ଗାର ଚାଳକ। ତେଣୁ ସେ ତାପରେ ଏଠି ତ ଡଙ୍ଗା ଚାଲିବା ପାଇଁ ବାଟ କିଛି ନାହିଁ। ସେଇ ତାରି ଉପରେ ସିଏ କୋଉଠି ଗଛ ଅଛି, କୋଉଠି ଇଏ ଅଛି, ସେମାନେ ତ ବି ଜାଣିନାହାନ୍ତି।
ବିଲକୁଲ।
ତେଣୁ କୌଣସି ପ୍ରକାର ସେ ଡଙ୍ଗା ଯେତେବେଳେ ଓଲଟି ପଡିଲା, ସେ ଲୋକମାନେ ଭାସିଲେ, ଚିତ୍କାର କଲେ। କିନ୍ତୁ ଖୁସିର ବିଷୟ, କେହି ଆହତ ହେଇନାହାନ୍ତି, କାହାରି ମୃତ୍ୟୁ ବି ଘଟିନି, ସମସ୍ତେ ସୁରକ୍ଷିତ ଭାବରେ ଘରେ ପହଞ୍ଚିଛନ୍ତି। ଏବଂ କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ବି ଗାଁରେ କୌଣସି ପ୍ରକାର ରିଲିଫ ସାମଗ୍ରୀ ପହଞ୍ଚି ନାହିଁ, ନା ଶୁଖିଲା ଖାଦ୍ୟ ପହଞ୍ଚିଛି, ନା ରନ୍ଧା ଖାଦ୍ୟ କିଛି ବଣ୍ଟା ହେବାର ସମ୍ଭାବନା ଅଛି। ସେଇଥିପାଇଁ ଗାଁ ଲୋକମାନେ ଏ ସମୟରେ
ମାନେ କୌଣସି ପ୍ରଶାସନିକ ତରଫରୁ କୌଣସି ସୁବିଧା ସୁଯୋଗ ସେଠି ମିଳିପାରି ନାହିଁ ସେ ଗାଁକୁ।
ନିଶ୍ଚିତ ଭାବରେ କୌଣସି ସୁବିଧା ସୁଯୋଗ ସେ ଗାଁରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ସେଇଥିପାଇଁ କି ଲୋକମାନେ ସକାଳୁ ବଜାରକୁ ଯେତେବେଳେ ଡଙ୍ଗା ଆସିଛି ବୋଲି ଶୁଣିଲେ, ବଜାର ପାଣିରେ ଆସିକିରି ପହଞ୍ଚିକିରି ତାଙ୍କର ଖାଦ୍ୟ ସାମଗ୍ରୀ ଯୋଗାଡ଼ କରିବାରେ ଲାଗି ପଡିଲେ। କାରଣ ସିନା 12ଟି ପଞ୍ଚାୟତ ଯୋଉ ଇଏ ଅଛି, ସେ ସିନା ବିଲ ବାଡି ସବୁ ଘେରିଯାଏ, କିନ୍ତୁ କିଛି କିଛି ଜାଗା ଖାଲି ଥାଏ, ସେମାନେ ସେଠି ସେ ବଜାରରୁ ସେମାନେ ତାଙ୍କ ଜିନିଷ ପତ୍ର ସଂଗ୍ରହ କରିବାକୁ ବଜାରକୁ ଆସନ୍ତି।
ବିଲକୁଲ, ଏଠି ସ୍ଥିତି ଟିକେ ସଙ୍ଗୀନ ରହୁଛି। କିଛି ସ୍ଥାନ ଦୃଶ୍ୟ ଆମେ ଦେଖାଉଛୁ, ପ୍ରଶାସନ ତରଫରୁ ସବୁ କିଛି ବନ୍ଦୋବସ୍ତ କରାଯାଉଛି, କିନ୍ତୁ ଏଠି ଯେତେବେଳେ ଇଏ ଚିତ୍ର ସାମ୍ନାକୁ ଆସୁଛି, ଏଠି ହୁଏତ ଏମାନଙ୍କ ପାଖରେ ପ୍ରଶାସନିକ କୌଣସି ସୁବିଧା ସୁଯୋଗ ପହଞ୍ଚି ନାହିଁ। ନିଜେ ନିଜେ ଏମାନେ ଯାଉଛନ୍ତି ବାହାରକୁ, ଆଉ ସେଇ ସମୟରେ ଯେତେବେଳେ କି ସେମାନେ ଯାଇଛନ୍ତି ନିଜର କିଛି ଖାଦ୍ୟ ସାମଗ୍ରୀ ଆଣିବା ପାଇଁ, ଡଙ୍ଗାରେ ସେମାନେ ଭରସା କରିଛନ୍ତି। ଡଙ୍ଗାରେ ଯାଉଥିଲେ ୧୫ ଜଣ, କିନ୍ତୁ ଏ ଡଙ୍ଗାରେ ଥିଲେ, ଓଲଟି ପଡ଼ିଥିଲା ଡଙ୍ଗାଟି। କିନ୍ତୁ ଭଲ କଥା ଯେ ସେମାନେ ସମସ୍ତେ ସୁରକ୍ଷିତ ରହିଛନ୍ତି। ଯେଉଁ ସ୍ଥାନୀୟ ଲୋକ ରହିଥିଲେ ସେମାନଙ୍କୁ ଉଦ୍ଧାର କରି ସମସ୍ତେ ଘରକୁ ଫେରିଛନ୍ତି ଆଉ ସମସ୍ତେ ସୁରକ୍ଷିତ ରହିଛନ୍ତି।